ସିଟି ଲାଇଭକୁ ସ୍ୱାଗତ କରୁଛି ମୁଁ ଏଲିନା। ସିଟି ଲାଇଭରେ ରହିଛି ଅନେକ ଗୁରୁତ୍ୱପୂର୍ଣ୍ଣ ଖବର, କିନ୍ତୁ ପ୍ରଥମେ ନଜର ପକାଇ ନେବା ସିଲଭର ସିଟି କଟକର ଟପ୍ ଖବର ଉପରେ। ମିଲେନିୟମ ସିଟି ପାଇଁ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା। କଟକରେ ବିଭିନ୍ନ ପ୍ରକଳ୍ପ ପାଇଁ ଅଧିଗ୍ରହଣ ହେବ ମହାନଦୀ ପଠାର 424 ଏକର ଜମି। ପ୍ରଶସ୍ତ ରାସ୍ତା, ଉଦ୍ୟାନ, ସବୁଜ ବଳୟ ଓ ପାର୍କିଂ ସ୍ଥାନକୁ ଗୁରୁତ୍ୱ। ନିର୍ମାଣ ହେବ ବିଶ୍ୱସ୍ତରୀୟ ରିଭର ଫ୍ରଣ୍ଟ। ସରସ ସୁନ୍ଦର ହେବ ମିଲେନିୟମ ସିଟି। କଟକ ସହର ରାସ୍ତାଘାଟ ଚକାଚକ ହେବ। ରାଜ୍ୟ ସରକାର ପ୍ରସ୍ତୁତ କରିଛନ୍ତି ମାଷ୍ଟର ପ୍ଲାନ୍। ମହାନଦୀ ପଠାରେ ବିସ୍ତୀର୍ଣ୍ଣ 424 ଏକର ଜମିରେ ବିଭିନ୍ନ ପ୍ରକଳ୍ପ କାମ ଆରମ୍ଭ ହେବ। ତା ପୂର୍ବରୁ ଆଜି ଗ୍ରାଉଣ୍ଡ ଭିଜିଟ୍ କରି ଯୋଜନାର ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ। ଘୋଷଣା କରିଛନ୍ତି, ମାର୍ଚ୍ଚରୁ ଆରମ୍ଭ ହେବ ଏସ୍ସିବିର ଉନ୍ନତିମୂଳକ କାମ। କଟକ ରିଙ୍ଗ ରୋଡ୍ ହେବ 6 ଥାକିଆ। କଟକ ପାଇଁ ରିକଞ୍ଜେସନ ପ୍ଲାନ୍ ଘୋଷଣା ହେବା ସହ ଲୋକଙ୍କ ସହଯୋଗ କାମନା କରିଛନ୍ତି ମୁଖ୍ୟମନ୍ତ୍ରୀ।
କଟକ ମହାନଦୀ ପଠାରେ ମୁଖ୍ୟମନ୍ତ୍ରୀ ମାତାମଠ ନିକଟରେ ବୁଲି ଦେଖିଲେ ବିସ୍ତୀର୍ଣ୍ଣ ଅଞ୍ଚଳ। କଟକ ସହରକୁ କିଭଳି ବିକଶିତ କରାଯିବ ସେ ନେଇ ରୋଡ୍ ମ୍ୟାପ୍ ପ୍ରସ୍ତୁତ ହୋଇଛି। ସେସବୁ ନକ୍ସାର ଅନୁଧ୍ୟାନ କରିଛନ୍ତି ମୁଖ୍ୟମନ୍ତ୍ରୀ। ମିଲେନିୟମ ସିଟି ପାଇଁ ଘୋଷଣା କରିଛନ୍ତି ଏକ ଡିକଞ୍ଜେସନ ପ୍ଲାନ୍। ମହାନଦୀ ପଠାରେ 424 ଏକର ଜମିରେ କଟକବାସୀଙ୍କ ଶିକ୍ଷା, ସ୍ୱାସ୍ଥ୍ୟ, କ୍ରୀଡ଼ା, ସାଂସ୍କୃତିକ ବିକାଶ ପାଇଁ ପ୍ରକଳ୍ପ କରାଯିବ। ରାସ୍ତାଘାଟ ପ୍ରଶସ୍ତିକରଣ ସହ ମୁକ୍ତ ପରିବେଶ, ଉଦ୍ୟାନ, ସବୁଜିମା ସହିତ ଅତ୍ୟାଧୁନିକ ଭିତ୍ତିଭୂମିର ବିକାଶ କରିବେ ସରକାର। ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି, କଟକରେ ମୁକ୍ତ ପରିବେଶ ସୃଷ୍ଟି ସହ ବିଶ୍ୱସ୍ତରୀୟ ରିଭର ଫ୍ରଣ୍ଟର ବିକାଶ କରାଯିବ।
Every inch of this 424 acres will be utilized to add ecological, recreational, sporting, cultural, aspirational, technological value in the lives of the people of Cuttack. It will be the state government's endeavor to prepare a decongestion plan for Cuttack so as to enable our beloved Millennium City to have wider roads, better accessibility, public spaces and utilities, parks, modern urban infrastructure, parking, greenery, etc.
ମୁଖ୍ୟମନ୍ତ୍ରୀ କହିଛନ୍ତି, ଏସ୍ସିବି ମେଡିକାଲ କଲେଜ ଓ ହସ୍ପିଟାଲର ଉନ୍ନତିକରଣ କାମ ମାର୍ଚ୍ଚରୁ ଆରମ୍ଭ ହେବ। ଟ୍ରାଫିକ୍ ସମସ୍ୟାର ସମାଧାନ ପାଇଁ କଟକ ରିଙ୍ଗ ରୋଡକୁ 6 ଲେନ୍ ବିଶିଷ୍ଟ କରାଯିବ। ନିଜ ସହରକୁ ସରସ ସୁନ୍ଦର କରି ଗଢ଼ି ତୋଳିବା ଦିଗରେ କଟକବାସୀଙ୍କ ସକ୍ରିୟ ସହଯୋଗ ବି କାମନା କରିଛନ୍ତି ମୁଖ୍ୟମନ୍ତ୍ରୀ।
I would sincerely appeal to the people of Cuttack to actively cooperate and participate to make the dream a reality. Also, the work on the SCB Medical College will begin by beginning of March, and the ring road of Cuttack will be a 6-lane road.
କିପରି ଭାବରେ କଟକ ସହର ଆହୁରି ଅଧିକ ଉନ୍ନତି ହୋଇପାରିବ, ଏସ୍ସିବି ମେଡ଼ିକାଲ କଲେଜ ହସ୍ପିଟାଲ କେମିତି ଆହୁରି ଅଧିକ ଉନ୍ନତି ହୋଇପାରିବ ଏବଂ ହାଡ଼ିଆପଠାଠୁ ନେଇକି ବାଲିଯାତ୍ରା ପଡ଼ିଆ ଭିତରେ ଯେଉଁ 425 ଏକର ପ୍ରାୟ ଜମି ବାହାରୁଛି, ସେ ଅଞ୍ଚଳ କେମିତି ଗୋଟେ ଉନ୍ନତ ଅଞ୍ଚଳରେ ପରିଣତ ହୋଇପାରିବ, ତା ପାଇଁ ନିଜେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିକି ସବୁ ପରିଦର୍ଶନ କରିକି ଯାଇଛନ୍ତି।
25 ଏକର ଜାଗା ଆଡ଼େଇକିରି ଯେଉଁ ମେଡ଼ିକାଲରେ ଉପରେ ଯେଉଁ ଲୋଡ଼ ହେଉଥିଲା କଟକ ମେଡ଼ିକାଲ ସାରା ରାଜ୍ୟର ରୋଗୀମାନଙ୍କର, ଏବଂ ତାକୁ 3000 ବେଡ୍ ଯାଏଁ କରାଇବେ ସେ ଅନରେବୁଲ୍ ସିଏମ୍ ଆନାଉନ୍ସ କଲେ।
ଆଜି ଲୋକ ଅନୁଭବ କରିପାରିବେ କି ଯେଉଁ କୁହାଯାଉଥିଲା କି କଟକକୁ କେହି ପଚାରୁନାହାନ୍ତି, ଆଜି କଟକର ଇନଫ୍ରାଷ୍ଟ୍ରକ୍ଚରକୁ, କଟକର ସୌନ୍ଦର୍ଯ୍ୟ ବଢ଼ାଇବା ପାଇଁ କଟକକୁ ଆଜି ଗୋଟେ ରିଭର ଫ୍ରଣ୍ଟ ସିଟିରେ ଗଢ଼ି ତୋଳିବାରେ ଯେଉଁ ପ୍ରୟାସ ଆଜି ସେ ଦେଖେଇଛନ୍ତି, ଏଥିପାଇଁ ଯେତେ ବି ଧନ୍ୟବାଦ ଜଣାଇଲେ ମୁଖ୍ୟମନ୍ତ୍ରୀଙ୍କୁ କମ୍ ହେବ।
କଟକ ସହରର ବିକାଶ ପାଇଁ ଆବଶ୍ୟକ ଆର୍ଥିକ ସହାୟତା ଯୋଗାଇ ଦେବେ ରାଜ୍ୟ ସରକାର। ଯୋଜନାକୁ ବାସ୍ତବ ରୂପ ଦେବା ପାଇଁ କଟକ ବାସିନ୍ଦାଙ୍କ ମତାମତ ଲୋଡ଼ାଯିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। କଟକରୁ ଭିଡିଓଗ୍ରାଫର ନୃସିଂହ ପଣ୍ଡାଙ୍କ ସହ ବିଭୂତି ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ସୁଭାଷ ବୋଷଙ୍କର ଆଜି 123ତମ ଜୟନ୍ତୀ। ଏ ଅବସରରେ କଟକ ଜାନକୀନାଥ ଭବନରେ ପହଞ୍ଚିଥିଲେ ରାଜ୍ୟପାଳ ପ୍ରଫେସର ଗଣେଶୀଲାଲ। ନେତାଜୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ସେହିପରି ପରେ ନେତାଜୀଙ୍କ ଜନ୍ମସ୍ଥାନ ସଂଗ୍ରହାଳୟରେ ପହଞ୍ଚିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସୁଭାଷ ବୋଷଙ୍କ ପ୍ରତିମୂର୍ତ୍ତିରେ ମୁଖ୍ୟମନ୍ତ୍ରୀ ମାଲ୍ୟାର୍ପଣ କରିବା ସହ ସ୍ମୃତିଚାରଣ କରିଥିଲେ।
ନେତାଜୀ ଜୟନ୍ତୀ ପାଇଁ ଚଳଚଞ୍ଚଳ କଟକ ଓଡ଼ିଆ ବଜାରଠାରେ ଥିବା ନେତାଜୀଙ୍କ ଜନ୍ମସ୍ଥାନ ସଂଗ୍ରହାଳୟ। ଚଳିତ ବର୍ଷ ନୂଆ କରି ଏଠାରେ ଦେଖିବାକୁ ମିଳିଛି ରୋଜ୍ କର୍ଣ୍ଣର ବା ଗୋଲାପ ବଗିଚା। ନେତାଜୀଙ୍କ ଦ୍ୱାରା ଗଠନ କରାଯାଇଥିବା ଆଇଏନ୍ଏର ଓଡ଼ିଶା ସଦସ୍ୟଙ୍କ ଫଟୋଚିତ୍ରକୁ ନେଇ ଏକ ସ୍ୱତନ୍ତ୍ର ଆଲବମ୍ ଓ ଆଧ୍ୟାତ୍ମିକ ଜୀବନ ଉପରେ ଆଧାରିତ କିଛି ନୂଆ ଜିନିଷ ଦର୍ଶକ ଦେଖିବାକୁ ପାଉଛନ୍ତି। ଏବେ ନଜର ପକାଇବା ରାଜଧାନୀ ଭୁବନେଶ୍ୱରର ଟପ୍ ଖବର ଉପରେ। ଭୁବନେଶ୍ୱର ମାର୍କେଟ ବିଲ୍ଡିଂରେ ମୁଖାପିନ୍ଧା ଦୁର୍ବୃତ୍ତଙ୍କ ଆତଙ୍କରାଜ ଘଟଣା। 3 ଅଭିଯୁକ୍ତ ଜାତୀୟ ସୁରକ୍ଷା ଆଇନରେ ବୁକ୍। ଗତ 10 ତାରିଖରେ ଭଙ୍ଗାରୁଜା ଓ ମାରପିଟ କରିଥିଲେ 20ରୁ ଅଧିକ ଯୁବକ। ଭୁବନେଶ୍ୱର ମାର୍କେଟ ବିଲ୍ଡିଂରେ ମୁଖାପିନ୍ଧା ଦୁର୍ବୃତ୍ତଙ୍କ ଆତଙ୍କରାଜ ଘଟଣାରେ ଅଭିଯୁକ୍ତଙ୍କର ଅଡୁଆ ବଢ଼ିଲା। 3 ଜଣଙ୍କୁ ଜାତୀୟ ସୁରକ୍ଷା ଆଇନ ବଳରେ ବୁକ୍ କରାଯାଇଛି। ସେମାନେ ହେଲେ ଚନ୍ଦନ ଦାସ, ବିଶ୍ୱନାଥ ପ୍ରଧାନ ଓ ପ୍ରତ୍ୟୁଷ କହଁର। ଏନେଇ ଜାରି ହୋଇଛି ନିର୍ଦ୍ଦେଶନାମା। ଜାନୁଆରୀ 10ରେ ଆତଙ୍କ ଖେଳାଇଥିଲେ 20ରୁ ଅଧିକ ମୁଖାପିନ୍ଧା ଦୁର୍ବୃତ୍ତ। ଉଠା ଦୋକାନୀଙ୍କୁ ଆକ୍ରମଣ କରିବା ସହ ବ୍ୟାପକ କ୍ଷୟକ୍ଷତି ଘଟାଇଥିଲେ। ଏ ଘଟଣାରେ ସମସ୍ତ ଅଭିଯୁକ୍ତଙ୍କୁ ଗିରଫ କରିଥିଲା କମିଶନରେଟ୍ ପୋଲିସ। ଗିରଫଙ୍କ ମଧ୍ୟରେ ଅଧିକାଂଶ ଥିଲେ ନାବାଳକ। ନେତାଜୀ ଜୟନ୍ତୀ ଅବସରରେ ଭୁବନେଶ୍ୱର ରସୁଲଗଡ଼ ଛକରେ ଥିବା ନେତାଜୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଛନ୍ତି ବିଭିନ୍ନ ଦଳର ନେତା। ନେତାଜୀଙ୍କୁ ଶ୍ରଦ୍ଧା ସୁମନ ଦେଇ ତାଙ୍କ ପାଇଁ ଜୀବନ ଉତ୍ସର୍ଗ କରିବାକୁ ସମସ୍ତଙ୍କୁ ଆହ୍ୱାନ କରିଛନ୍ତି ନେତା। ପିସିସି ସଭାପତିଙ୍କ ସହିତ ବରିଷ୍ଠ କଂଗ୍ରେସ ନେତା ଏବଂ ଅନ୍ୟ ଦଳର ନେତା ମଧ୍ୟ ସୁଭାଷ ବୋଷଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ଆଗକୁ ଆହୁରି ବଢ଼ିବ ଶୀତ, 3ରୁ 4 ଡିଗ୍ରୀ କମିବ ତାପମାତ୍ରା। 16ଟି ଜିଲ୍ଲାକୁ ଆସନ୍ତା 24 ଘଣ୍ଟା ପାଇଁ ଘନ କୁହୁଡ଼ି ସତର୍କତା ଜାରି କରାଯାଇଛି। ତେଣୁ ଯିବା ଆସିବା କରିବା ବେଳେ ସତର୍କତା ଅବଲମ୍ବନ କରିବା ପାଇଁ କୁହାଯାଇଛି। ହେଲେ ଆଜି ସାମାନ୍ୟ ଶୀତ କମ୍ ରହିଛି। ମାଲକାନଗିରିର ସର୍ବନିମ୍ନ ତାପମାତ୍ରା 8 ଡିଗ୍ରୀ ରେକର୍ଡ କରାଯାଇଛି। ଅନ୍ୟ ସବୁ ସ୍ଥାନରେ ତାପମାତ୍ରା 10 ଡିଗ୍ରୀ ଉପରେ ରହିଛି। ଏବେ ଆସନ୍ତୁ ଦେଖିବା ଶିଳ୍ପନଗରୀ ତାଳଚେରର ଖବର। 2023 ସୁଦ୍ଧା ତାଳଚେର ସାର କାରଖାନା ହେବ କାର୍ଯ୍ୟକ୍ଷମ। 10,000 ଲୋକଙ୍କୁ ମିଳିବ ପରୋକ୍ଷ ଓ ପ୍ରତ୍ୟକ୍ଷ ନିଯୁକ୍ତି। ଏଫ୍ସିଆଇ କାର୍ଯ୍ୟର ମନ୍ଥରତା ନେଇ ପ୍ରଶ୍ନ ଉଠାଇଲେ ସ୍ଥାନୀୟ ଲୋକେ। ନିଯୁକ୍ତି ଅପେକ୍ଷାରେ ଛଟେଇ କର୍ମଚାରୀ। କେବେ ଖୋଲିବ ବନ୍ଦ ପଡ଼ିଥିବା ସ୍କୁଲ କଲେଜ ଦୋକାନ ବଜାର? ଦେଖିବା ଗ୍ରାଉଣ୍ଡ ଜିରୋ ରିପୋର୍ଟ। 2023 ମସିହା ସୁଦ୍ଧା ତାଳଚେର ସାର କାରଖାନା ପରୀକ୍ଷାମୂଳକ ଭାବେ କାର୍ଯ୍ୟକ୍ଷମ ହେବା ନେଇ ଧାର୍ଯ୍ୟ କରାଯାଇଛି। ସାର କାରଖାନା କାର୍ଯ୍ୟକ୍ଷମ ହେବା ପରେ ସ୍ଥାନୀୟ ଅଞ୍ଚଳର 10,000 ଲୋକେ ପରୋକ୍ଷ ଓ ପ୍ରତ୍ୟକ୍ଷ ନିଯୁକ୍ତି ପାଇବେ। ତେବେ ନିର୍ଦ୍ଧାରିତ ସମୟ ଅନୁସାରେ ଏଫ୍ସିଆଇର କାମ ମନ୍ଥର ଗତିରେ ଚାଲୁଥିବା ଅଭିଯୋଗ ହୋଇଛି। ଏଫ୍ସିଆଇ ବନ୍ଦ ହେବା ପରେ ଛଟେଇ ଶ୍ରମିକମାନଙ୍କୁ ନିଯୁକ୍ତି ମିଳିବ ତ? ତାଳଚେର ପାରିପାର୍ଶ୍ୱିକ ଉନ୍ନୟନ ଦିଗରେ କେନ୍ଦ୍ର ସରକାର କି ପଦକ୍ଷେପ ଗ୍ରହଣ କରିବେ? ଏସବୁ ପ୍ରଶ୍ନକୁ ନେଇ ଦେଖିବା କଳିଙ୍ଗ ଟିଭିର ଗ୍ରାଉଣ୍ଡ ଜିରୋ ରିପୋର୍ଟ।
ଆଗାମୀ 2023 ମସିହା ସୁଦ୍ଧା ଏଫ୍ସିଆଇ ସାର କାରଖାନା କାର୍ଯ୍ୟକ୍ଷମ ହେବା ନେଇ କେନ୍ଦ୍ର ସରକାର ପ୍ରତିଶ୍ରୁତି ଦେଇଛନ୍ତି। କିନ୍ତୁ ଦୀର୍ଘ 16 ମାସ ବିତି ଯାଇଥିଲେ ମଧ୍ୟ ସାର କାରଖାନା ପାଇଁ ଆଖି ଦୃଶିଆ କାର୍ଯ୍ୟ ହୋଇନଥିବାରୁ ସ୍ଥାନୀୟ ବାସିନ୍ଦାଙ୍କ ମଧ୍ୟରେ ସାର କାରଖାନାକୁ ନେଇ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି।
2023 ମସିହା ସୁଦ୍ଧା ପରୀକ୍ଷାମୂଳକ ଭାବେ କାର୍ଯ୍ୟକ୍ଷମ ହେବ ତାଳଚେର ସାର କାରଖାନା। କୋଇଲା ଗ୍ୟାସିଫିକେସନ ଭିତ୍ତିକ ୟୁରିଆ ସାର କାରଖାନା କାର୍ଯ୍ୟକ୍ଷମ ହେବାରେ ଏହି ଟିଏଫ୍ଏଲ୍ ଦେଶରେ ପ୍ରଥମ ପ୍ରକଳ୍ପ ହେବ। ଏଥିରୁ ଦୈନିକ 2200 ଟନ୍ର ଆମୋନିଆ ଓ 3850 ମେଟ୍ରିକ୍ ଟନ୍ ୟୁରିଆ ଉତ୍ପାଦନ ହେବାକୁ ଲକ୍ଷ୍ୟ ରଖାଯାଇଛି। ଏହାସହ ବାର୍ଷିକ 1.27 ମିଲିୟନ ଟନ୍ ୟୁରିଆ ସାର ଉତ୍ପାଦିତ ହେବ କାରଖାନାରୁ। ଏହି ସାର କାରଖାନା କାର୍ଯ୍ୟକ୍ଷମ ହେଲେ ସ୍ଥାନୀୟ ଅଞ୍ଚଳର 10,000 ଲୋକ ପ୍ରତ୍ୟକ୍ଷ ଓ ପରୋକ୍ଷ ନିଯୁକ୍ତି ପାଇବେ ବୋଲି କେନ୍ଦ୍ର ସାର ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଛି। 2018 ସେପ୍ଟେମ୍ବର 22ରେ ପ୍ରଧାନମନ୍ତ୍ରୀ ଏହାର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। 2023 ସୁଦ୍ଧା ଏହାକୁ କାର୍ଯ୍ୟକ୍ଷମ କରିବାକୁ ଲକ୍ଷ୍ୟ ରଖାଯାଇଛି।
ମାତ୍ର ଏଫ୍ସିଆଇର ପୁନରୁଦ୍ଧାର କାର୍ଯ୍ୟକ୍ଷମ ମନ୍ଥର ଗତିରେ ଚାଲିଥିବାରୁ 2023 ସୁଦ୍ଧା ଏ କାରଖାନା କାର୍ଯ୍ୟକ୍ଷମ ହେବା ନେଇ ଆଶା ଓ ଆଶଙ୍କାରେ ସ୍ଥାନୀୟ ଲୋକେ।
ସେପ୍ଟେମ୍ବର 22, 2019ରେ ମୋଦି ଆସିଥିଲେ, କିନ୍ତୁ ସେ କହିଥିଲେ 3 ବର୍ଷ ଭିତରେ କାମ ଆରମ୍ଭ ହେବା ପାଇଁ। 3 ବର୍ଷ ଭିତରେ ପ୍ରଡକ୍ସନ୍ ହେଲେ ସେ ପୁଣି ଆସିବେ to inaugurate the factory. Virtually ବର୍ତ୍ତମାନ ସୁଦ୍ଧା କିଛି ହେଇନି, କେବଳ ଗେଷ୍ଟ ହାଉସ୍ ରିପେୟାର ହେଇଛି ଆଉ ଆମର ଯେଉଁ ଏଡି ବିଲ୍ଡିଂ, ଟେକ୍ନିକାଲ ବିଲ୍ଡିଂଟା ରିପେୟାର ହେଇଛି।
ତେଣୁ ଏଠି ଯେଉଁ ବର୍ତ୍ତମାନ ଯେଉଁ କାର୍ଯ୍ୟକ୍ରମ ହେଉଛି, ବର୍ତ୍ତମାନ ଯାହା ଯାହା ଆମେ ଦେଖୁଛୁ ଯାଇକିରି ଯେ ବର୍ତ୍ତମାନ ସୁଦ୍ଧା କୌଣସି ସେମିତି ଆଖି ଦୃଶିଆ କାର୍ଯ୍ୟକ୍ରମ ହେଇନାହିଁ। ବର୍ତ୍ତମାନ ଖାଲି ମାଟି ଉଠା ହେଉଛି ତା ଭିତରୁ, ଯାହାକି କମ୍ପାନୀ ବାଲା ଆସିଛନ୍ତି ବାହାରୁ ଆଉ ସେମାନେ ତାଙ୍କର କାମ କରୁଛନ୍ତି।
ସାର କାରଖାନା କାର୍ଯ୍ୟକ୍ଷମ ହେଲେ ସ୍ଥାନୀୟ ଅଞ୍ଚଳର 10,000 ଲୋକଙ୍କୁ ପରୋକ୍ଷ ଓ ପ୍ରତ୍ୟକ୍ଷ ନିଯୁକ୍ତି ମିଳିବ ବୋଲି କୁହାଯାଇଛି। ମାତ୍ର ପ୍ରଶ୍ନ ଉଠୁଛି ଯେ ଏଫ୍ସିଆଇ ବନ୍ଦ ହେବା ପରେ ଛଟେଇ ଶ୍ରମିକମାନଙ୍କୁ ନିଯୁକ୍ତି ମିଳିବ ତ? ଯେତେବେଳେ ଏଫ୍ସିଆଇ ଦେବାଳିଆ ସ୍ଥିତିରେ ଥିଲା, ଏଫ୍ସିଆଇକୁ ବନ୍ଦ କରିବା ପାଇଁ ତତ୍କାଳୀନ କେନ୍ଦ୍ର ସରକାର ନିଷ୍ପତ୍ତି ନେଇଥିଲେ। ଫଳରେ ପାଖାପାଖି 15,000 ଶ୍ରମିକଙ୍କୁ ସେମାନଙ୍କ ଚାକିରି ହରାଇବାକୁ ପଡ଼ିଥିଲା। ଆଜି ବି ସରିନି ଏହି ଶ୍ରମିକଙ୍କ ଦୁର୍ଦ୍ଦିନ ଓ ଦୁର୍ଦ୍ଦଶା। ସର୍ବସ୍ୱ ହରାଇ ଘରେ ବସି ରହିଥିବା ଏହି ଶ୍ରମିକମାନଙ୍କୁ ପୁଣି ଥରେ ନିଯୁକ୍ତି ମିଳିବ ତ? ଏହାକୁ ନେଇ ଆଶା ଓ ଆଶଙ୍କାରେ ଅଛନ୍ତି ସ୍ଥାନୀୟ ବାସିନ୍ଦା।
ଯେ ପ୍ଲାଣ୍ଟ ବିଲକୁଲ କେବେ ବସିବାର ନାହିଁ, ସେଇଟା ଆଇଡ଼ିଆ ଲାଗିବ, 1947 ଲାଗିବା କଥା, କିନ୍ତୁ ତୁମେ ଏଠି ପ୍ଲାଣ୍ଟ ବସେଇଲ, କିନ୍ତୁ ଆମ କଥା ବୁଝିନ।
ବର୍ତ୍ତମାନ ଏମିତିଆ ଦୁଃଖ କଷ୍ଟ ଆଜ୍ଞା ଚଳୁଛୁ, ଏମିତିଆ କୌଣସି ପ୍ରକାର କିଛି ସୁବିଧା ନାହିଁ, କିଛି ନାହିଁ, ଏମିତିଆ ସବୁ ମରୁଛୁ ଆମେ। ଆଉ ପିଲା ଛୁଆ ସବୁ ହେଇଗଲେ, କେହି ଗୋଟେ ଶିକ୍ଷିତ ହେଇପାରିଲେ ନାହିଁ।
ସେପଟେ ତାଳଚେର ସାର କାରଖାନା କାର୍ଯ୍ୟକ୍ଷମ ହେଲେ ସହରର ଉନ୍ନତି ଦିଗରେ କ'ଣ ସବୁ ପଦକ୍ଷେପ ନିଆଯିବ, ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବର୍ଷ ବର୍ଷ ଧରି ଏଠାକାର ଜୀବନ ଓ ଜୀବିକା ସହ ଜଡ଼ିତ ଦୋକାନ, ବଜାର, ସ୍କୁଲ, କଲେଜକୁ ପୁନରୁଦ୍ଧାର କରାଯିବ ତ? ତେବେ କାରଖାନା ପୁନରୁଦ୍ଧାର ହେଲେ ପୁଣି ଥରେ ସେମାନଙ୍କ ଉଜୁଡ଼ା ବ୍ୟବସାୟ ଆରମ୍ଭ କରିବାକୁ ଆଶା ରଖିଛନ୍ତି ସ୍ଥାନୀୟ ବ୍ୟବସାୟୀ।
କେବେ କ'ଣ ହେବ କହିହେଉନି। ବର୍ତ୍ତମାନ ତ ରୋଜଗାର କିଛି ନାହିଁ, ଦିନକୁ 150 200 ଟଙ୍କା ଇନକମ୍ ହେଉନି। ତାର ପରିବାର ପ୍ରତିପୋଷଣ ବହୁତ କଷ୍ଟଦାୟକ ହେଉଛି। ପଡ଼ିକି ରହିଛୁ, ଆଶା କରି କ'ଣ ହେବ।
2002ଠୁ ଆମେ ଏଇଠୁ ଦୋକାନ ଖୋଲିକି ବସୁଛୁ। ସବୁ ତ ବହୁତ ଦୋକାନ ସବୁ ପଳେଇଗଲେଣି, ଆମେ କେତେ ଜଣ ଅଛୁ। ଯେହେତୁ ଆମେ ଖାଲି ଜଗି ରହିଛୁ କେତେବେଳେ ପ୍ଲାଣ୍ଟ ଚାଲିବ, ଆମ ବ୍ୟବସାୟ ହେବ ବୋଲି, ସେଥିପାଇଁ ଜଗି ରହିଛୁ।
ଏଫ୍ସିଆଇ ସାର କାରଖାନା ଦେଶର ୟୁରିଆ ଅଭାବକୁ ଆଗାମୀ ଦିନରେ ପୂରଣ କରିବ ସତ, କିନ୍ତୁ ଏଫ୍ସିଆଇ ବନ୍ଦ ହେବା ପରେ ଦେଇଯାଇଥିବା କ୍ଷତକୁ ପୂରଣ କରିବା ଦିଗରେ କେତେ ସକ୍ଷମ ହେଉଛି ତାହା ଦେଖିବାକୁ ବାକି ରହିଲା। ତାଳଚେରରୁ ଅନିଲ କୁମାର ସାମଲ, କଳିଙ୍ଗ ଟିଭି।
ଆପଣ ଦେଖୁଛନ୍ତି ସିଟି ଲାଇଭ୍। ଏବେ ସମୟ ଗୋଟେ ଛୋଟ ବ୍ରେକ୍ର। ବ୍ରେକ୍ ପରେ ବି ଜାରି ରହିବ ଖବର। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଏବେ ନଜର ପକାଇ ନେବା ଶ୍ରୀକ୍ଷେତ୍ର ପୁରୀର ଟପ୍ ଖବର ଉପରେ। ପୁରୀରେ ଉଚ୍ଚସ୍ତରୀୟ କୋର୍ କମିଟି। ଶ୍ରୀମନ୍ଦିରର ନାଟମଣ୍ଡପ ଓ ଜଗମୋହନ ସ୍ଥିତିର ଯାଞ୍ଚ କଲା ଟିମ୍। ଏଏସ୍ଆଇ ଯୁଗ୍ମ ମହାନିର୍ଦ୍ଦେଶକଙ୍କ ସହ ଚେନ୍ନାଇ, ଖଡ଼ଗପୁର ଆଇଆଇଟିର ବୈଜ୍ଞାନିକ ଓ କୋର୍ କମିଟି ସଦସ୍ୟ ସାମିଲ। ଶ୍ରୀମନ୍ଦିର ନାଟ୍ୟମଣ୍ଡପ ଓ ଜଗମୋହନ ସ୍ଥିତି ଯାଞ୍ଚ କରିଛନ୍ତି ଉଚ୍ଚସ୍ତରୀୟ କୋର୍ କମିଟି। ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ 4 ମାସ ମଧ୍ୟରେ ନାଟ୍ୟମଣ୍ଡପ କାର୍ଯ୍ୟ ଶେଷ ହେବ। ବର୍ତ୍ତମାନ ନାଟମଣ୍ଡପ ସମ୍ପୂର୍ଣ୍ଣ ସୁରକ୍ଷିତ ଅଛି। ତେବେ ନାଟମଣ୍ଡପ ବିମ୍ରେ ସୃଷ୍ଟି ହୋଇଥିବା ଫାଟ ସମ୍ପର୍କରେ ଖୁବ୍ ଶୀଘ୍ର ନିଷ୍ପତ୍ତି ନିଆଯିବ ବୋଲି କୋର୍ କମିଟି କହିଛି। ଏସ୍ଆଇ ଯୁଗ୍ମ ମହାନିର୍ଦ୍ଦେଶକ ଜାହ୍ନବୀ ଶର୍ମାଙ୍କ ନେତୃତ୍ୱରେ 6 ଜଣିଆ ଉଚ୍ଚସ୍ତରୀୟ କୋର୍ କମିଟି ସଦସ୍ୟ ଆଜି ପୂର୍ବାହ୍ନରେ ଶ୍ରୀମନ୍ଦିର ଯାଇ 5 ଘଣ୍ଟା ଧରି ଜଗମୋହନ ଓ ନାଟ୍ୟମଣ୍ଡପ ସ୍ଥିତି ସମୀକ୍ଷା କରି ଏକ ବୈଠକ କରିଥିଲେ।
ये अभी आज एक कोर कमेटी की मीटिंग थी जिसके अंदर हम नाट मंडप के बारे में चर्चा कर रहे थे। नाट मंडप का किस तरह से कंजर्वेशन करेंगे, इस विषय में चर्चा कर रहे थे और जो काम एएसआई कर रहा है उसकी समीक्षा की गई। और समीक्षा में तो अभी जो काम चल रहा है उसको हम लोग विदिन 4 मंथ्स ख़त्म करेंगे। इसके अलावा जो नया काम करना है वो और चीज़ सोचा गया है।
ଯାହା ଯାହା ଆଗରୁ ଡିସ୍କସନ୍ ହେଇଥିଲା କୋର୍ କମିଟିରେ, ଅଗଷ୍ଟ 2018 ପରେ ପରେ କ'ଣ କ'ଣ ୱାର୍କ ହେଇଛି, ସେଇଟା ଆଜି ପ୍ରାୟ ଆମେ ଚେକ୍ କରୁଥିଲୁ, ରିଭ୍ୟୁ କରୁଥିଲୁ। ସେଇ ଡିସିସନ୍ ଅନୁସାରେ ବର୍ତ୍ତମାନ କାମ ଚାଲିଛି। ଫାର୍ଷ୍ଟ ଆମେ ନାଟମଣ୍ଡପର ଉପରର ଡିପ୍ଲାଷ୍ଟରିଂ କାମ ଚାଲିଛି, ଲୁଜ୍ ପ୍ଲାଷ୍ଟର ଯେଉଁଗୁଡ଼ା ଥିଲା, ଯାହା ଡିସିସନ୍ ନିଆହେଇଥିଲା ସେତେବେଳେ, ସେଇ ବାଇ ଷ୍ଟେପ୍ ବାଇ ଷ୍ଟେପ୍ ବର୍ତ୍ତମାନ ଏଏସ୍ଆଇ ତାଙ୍କର ଫୁଲ୍ ଟିମ୍ ଲଗେଇ କାମ ଆରମ୍ଭ କରୁଛନ୍ତି। ଆଜି ସ୍କୋପ୍ ଥିଲା ନାଟମଣ୍ଡପ, ଆକ୍ଚୁଆଲି ମେନ୍ ୱାର୍କ ଥିଲା ନାଟମଣ୍ଡପ ଆଣ୍ଡ ଜଗମୋହନର ବାଲାନ୍ସ ଯେଉଁ ଆଉଟସାଇଡ୍ ୱାର୍କ, ସେଇ ଦୁଇଟା ଆଜି ଥିଲା। ଅନ୍ୟ କିଛି ଆଜି ଏଜେଣ୍ଡା ନଥିଲା। ଯେଉଁ କ୍ରାକ୍ ହେଇଯାଇଛି ନାଟମଣ୍ଡପ ଷ୍ଟୋନ୍ ବିମ୍, ସେଇଟା ମନିଟରିଂ ଚାଲୁଛି। ତାପରେ ଖୁବ୍ ଜଲ୍ଦି ଆମେ ଗୋଟେ ଡିସିସନ୍ ନେବୁ କ'ଣ କରିବାକୁ ପଡ଼ିବ ତା ଉପରେ।
ବିଭିନ୍ନ ରାଜ୍ୟର ପର୍ଯ୍ୟଟନ ମନ୍ତ୍ରୀ ଓ ସଚିବ ଆଜି କୋଣାର୍କ ମନ୍ଦିର ପରିଦର୍ଶନ କରିଛନ୍ତି। କୋଣାର୍କର କଳାକୃତିକୁ ମନଭରି ଉପଭୋଗ କରିଛନ୍ତି। ପ୍ରାୟ ଅଧଘଣ୍ଟା ଧରି କୋଣାର୍କ ମନ୍ଦିର ସେମାନେ ବୁଲିଥିଲେ। ମରାଇନ୍ ଡ୍ରାଇଭ୍ ଇକୋ ରିଟ୍ରିଟ୍ରେ ପର୍ଯ୍ୟଟନ ମନ୍ତ୍ରୀ ଓ ସଚିବମାନଙ୍କର ଗୁରୁତ୍ୱପୂର୍ଣ୍ଣ ବୈଠକ ହୋଇଛି। ଏଥିରେ ରାଜ୍ୟର ପର୍ଯ୍ୟଟନ ଶିଳ୍ପ ନେଇ ଆଲୋଚନା ହୋଇଛି।
जैसे हमारे गुजरात में कई विरासतें हैं, सेम विरासतें उड़ीसा में भी है। जैसे हमारे मोढेरा में सूर्य मंदिर है, तो यहाँ भी अभी भाई बता रहे हैं, ऐसे हम जहाँ खड़े हैं वो कोणार्क सूर्य मंदिर एक ऐतिहासिक मंदिर है। हमारे पूर्वजों ने, हमारे राजा महाराजाओं ने कितना दिल लगाकर ये मंदिर बनाए होंगे, कितने साल लग गए होंगे। उस टाइम पे इतनी कोई मशीनरी नहीं थी, टेक्निकल कोई इतना युग नहीं था।
हमारे लिए ये मौका है कि दूसरे राज्य क्या कर रहे हैं टूरिज़्म को अपने यहाँ पे बढ़ावा देने के लिए, किस प्रकार से नए प्रोडक्ट्स और नए एक्टिविटीज़ शुरू कर रहे हैं, वो एक देखने का और उसमें से जो बेस्ट प्रैक्टिसेस हैं और लर्निंग्स जो हैं वो अपने साथ ले जाने का मौका है।
ଏବେ ଦେଖିବା ରେଶମ ସହର ବ୍ରହ୍ମପୁରର ଖବର। ଜେଲ୍ ଡିଜି ସନ୍ତୋଷ କୁମାର ଉପାଧ୍ୟାୟ ଆଜି ବ୍ରହ୍ମପୁର ମଣ୍ଡଳ କାରାଗାର ପରିଦର୍ଶନ କରିଥିଲେ। କାରାଗାର ପରିସରରେ ଅନ୍ତେବାସୀମାନଙ୍କ ପାଇଁ 1.43 କୋଟି ଟଙ୍କା ବ୍ୟୟରେ ନିର୍ମିତ 30 ଶଯ୍ୟା ବିଶିଷ୍ଟ ନୂତନ ମେଡିକାଲ କୋଠା ଗୃହର ଉଦ୍ଘାଟନ ସହ ଜେଲ୍ ପରିସରରେ ବିଭିନ୍ନ ୱାର୍ଡ ବୁଲି ଦେଖିଥିଲେ। ପରେ ଅନ୍ତେବାସୀମାନଙ୍କ ପକ୍ଷରୁ ନିର୍ମିତ ବିଭିନ୍ନ କୁଟୀର ଶିଳ୍ପ ବୁଲି ଦେଖିଥିଲେ। ଜେଲ୍ର ବିକାଶ ପାଇଁ ଆଗକୁ ଅନେକ ପଦକ୍ଷେପ ନିଆଯିବ ବୋଲି ଏହି ଅବସରରେ ଜେଲ୍ ଡିଜି ସୂଚନା ଦେଇଛନ୍ତି।
ବ୍ରହ୍ମପୁରର ଯେଉଁଟାକି ଆମର ଏଇଟା ସର୍କଲ ଜେଲ୍ ଏବଂ ଏଠି ବହୁତ ପୁରୁଣା ଜେଲ୍। ଏଥିରେ ବହୁତ ମାନେ ଓଲ୍ଡ ଟାଇପ୍ର ହସ୍ପିଟାଲ ଥିଲା, ତେଣୁ ନୂଆ କରି ହସ୍ପିଟାଲ କରାହେଇଛି। 30 ବେଡ଼େଡ଼ ହସ୍ପିଟାଲ କରାହେଇଛି, 10 ଟିକିଆ 3ଟା ୱାର୍ଡ଼ କରାହେଇଛି, ଗୋଟେ ମେଲ୍, ଗୋଟେ ଫିମେଲ୍ ଆଉ ଗୋଟେ ହେଲା ଆମର ସିଗ୍ରିଗେଟେଡ଼ ୱାର୍ଡ଼ କରାହେଇଛି। ନୂଆ ଷ୍ଟାଇଲ୍ର ହସ୍ପିଟାଲ କରାହେଇଛି, ନୂଆ ବିଲ୍ଡିଂ ହେଇଛି। 1.43 କ୍ରୋର୍ସର ଏଇଟା ହେଉଛି ତାର ଆଡ଼ମିନିଷ୍ଟ୍ରେଟିଭ୍ ଆପ୍ରୁଭାଲ୍ ଆମାଉଣ୍ଟଟା। ସେ ହସ୍ପିଟାଲ ବିଲ୍ଡିଂରେ ଆମର ହେଉଛି ସାଙ୍କସନ୍ 2 ଜଣ ଡକ୍ଟର ଅଛନ୍ତି, ଜଣେ ସାଇକାଟ୍ରିକ୍ ଏବଂ ଜଣେ ରେଗୁଲାର ଡକ୍ଟର। ତେଣୁ 2 ଜଣ ଡକ୍ଟର ଏଟା ରହିକି ଟ୍ରିଟମେଣ୍ଟ କରିପାରିବେ। ବର୍ତ୍ତମାନ ଭ୍ୟାକେନ୍ସି ଅଛି, ଜଣେ ଡେପୁଟେସନ୍ ଆସି କରୁଛନ୍ତି।
ବ୍ରହ୍ମପୁର ମହାନଗର ନିଗମ ପକ୍ଷରୁ ସହରକୁ ସବୁଜ ସୁନ୍ଦର କରିବା ପାଇଁ ଗୋଟିଏ ପରେ ଗୋଟିଏ ପଦକ୍ଷେପ ନିଆଯାଉଛି। ଏହି କ୍ରମରେ ଜନସାଧାରଣ କିଭଳି ଶକ୍ତି ସଂରକ୍ଷଣ କରିବେ, ଏହା ସହ ବାସଗୃହ ନିର୍ମାଣ ବେଳେ ବିଭିନ୍ନ ସୁରକ୍ଷିତ ଦିଗ ଅବଲମ୍ବନ କରିବେ, ସେ ନେଇ ଏକ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ରାଜ୍ୟର ପ୍ରମୁଖ ବିଦ୍ୟୁତ୍ ନିରୀକ୍ଷକଙ୍କ କାର୍ଯ୍ୟାଳୟ ପକ୍ଷରୁ ଆୟୋଜିତ ଏହି ଶକ୍ତି ସଂରକ୍ଷଣ ଓ ବିଲ୍ଡିଂ କୋଡ୍ କର୍ମଶାଳାରେ ସହରର ବିଲ୍ଡର, କଣ୍ଟ୍ରାକ୍ଟର, ଆର୍କିଟେକ୍ଟ ଓ ଜନସାଧାରଣ ଯୋଗ ଦେଇଥିଲେ। ଗୃହ ନିର୍ମାଣ ସମୟରେ କିଭଳି ଜଳ ସଂରକ୍ଷଣ ହୋଇପାରିବ ଏବଂ ପ୍ରାକୃତିକ ଶକ୍ତିକୁ କିଭଳି ବ୍ୟବହାର କରାଯାଇପାରିବ ସେ ନେଇ ଆଲୋଚନା ହୋଇଥିଲା। ଏଥିସହ କେଉଁ ବୃକ୍ଷ ଘରର ଚାରିପାଖରେ ରୋପଣ କଲେ ଉପଯୋଗୀ ହେବ ସେ ନେଇ ବିସ୍ତୃତ ଭାବରେ ଆଲୋଚନା ହୋଇଥିଲା।
जो भी बिल्डिंग बनाने का काम करते हैं उनको ये जागरूक करने के लिए, एनर्जी बचाने के लिए ये ट्रेनिंग का प्रावधान किया गवर्नमेंट ऑफ इंडिया और गवर्नमेंट ऑफ उड़ीसा के लिए बहुत एसेंशियल है।
ଯେତେ ବି ରୁଲ୍ସ ଅଛି ଆମେ ଭଲ ରୂପ ବୁଝାଇଲେ और ଏନର୍ଜି ଡିପାର୍ଟମେଣ୍ଟ ସାଙ୍ଗରେ ମିଶିକି ଆମ ଯେଉଁ ଏନର୍ଜି ଏଫିସିଏଣ୍ଟ ହାଉସିଂ କେମିତି ହେଇପାରିବେ ତା ଉପରେ ଗୋଟେ ୱାର୍କସପ୍ ଆଜି ଅଛି। और ଆମେ ଭାବୁଛୁ ସେଇ ନେଇକି ଆମର ଯେଉଁ ଲଙ୍ଗ ଟର୍ମ ଫ୍ୟୁଚର ଯେଉଁ ଗ୍ରୋଥ୍ ରହିବେ ସିଟିରେ ସେ ଟିକେ ସ୍ମାର୍ଟ ହେଇପାରିବ।
ଆମର ଯେଉଁ ଦିନକୁ ଦିନ ଯେତେ ହିଟ୍ ବଢ଼ୁଛି, ଗରମ ବଢ଼ୁଛି, ତାର ଏନର୍ଜି କେମିତି କମ୍ ହେବ ଆଉ କେମିତି ଭେଣ୍ଟିଲେସନ୍ ହେବ, ତା ଉପରେ ଗୋଟେ ୱାର୍କସପ୍ ଚାଲିଛି। ଏଇଟା ସ୍ୱାଗତ ଯୋଗ୍ୟ।
ଦିନକୁ ଦିନ କ୍ଲାଇମେଟଟା ଚେଞ୍ଜ ହେଉଛି, କେଉଁ ଟାଇପ୍ର ଆମେ ଘର କନଷ୍ଟ୍ରକ୍ସନ୍ କଲେ, କେଉଁ ଟାଇପ୍ର ଆମେ ଲେଆଉଟ୍ ଦେଲେ ବ୍ରହ୍ମପୁରର, ତାକୁ କେମିତି କ'ଣ କରିହେବ ଆମ ଇଏରେ, ତା ଉପରେ ନେଇ ଗୋଟେ ପ୍ରୋଗ୍ରାମଟା ବେସ୍ କରିକି କରାହେଇଛି।
ସିଟି ଲାଇଭ୍ରେ ଆଜି ପାଇଁ ଏତିକି। ନମସ୍କାର।